ସେକ୍ରେଟାରୀ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ, ଆଉ ଆମର ୟୁଥ୍ ଲିଡର ଶ୍ରୀ ଜଗନ୍ନାଥ ପ୍ରଧାନ। ଆଉ ଏଠାରେ ଉପସ୍ଥିତ ସମସ୍ତ ମେମ୍ବର୍ସ ଏବଂ ଦର୍ଶକଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଟିମ୍ ମେମ୍ବର ମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଶ୍ରଦ୍ଧାଞ୍ଜଳି ଦେବାରେ ସାହାଯ୍ୟ କରିବେ ଏବଂ ନିଜେ ମଧ୍ୟ ଶ୍ରଦ୍ଧାଞ୍ଜଳି। ଏଇଟା ଗୋଟେ ବହୁତ ବଡ଼ ଆଚିଭ। ଡକ୍ଟର ପ୍ରକାଶ ଚନ୍ଦ୍ର, ପ୍ରକାଶ ଶ୍ରୀ ଚନ୍ଦନ, ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଅଶୋକ ମହାନ୍ତି ସାର୍, ସାର୍ ପ୍ଲିଜ। ସାର୍ଙ୍କର ଭାଗ୍ୟଧର ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ଖେଳ ଜଗତର ଏକ ଅପୂର୍ବ ଦିନ। ଗୋଟିଏ ଫର୍ଦ୍ଦ ନୂଆ କରି ଫୁଟବଲ ପାଇଁ ଯୋଡ଼ି ହେଉଛି। ଓଡ଼ିଶାର ପ୍ରଥମ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ, ଅଲ ଓଡ଼ିଶା ଫୁଟବଲ ଟୁର୍ନାମେଣ୍ଟ ତାଙ୍କର ସ୍ମୃତିରେ ଆୟୋଜନ କରିବାକୁ ଯାଉଛୁ। ମଞ୍ଚରେ ଉପସ୍ଥିତ ଥିବା ମୋ ନେତା, ଅଲିମ୍ପିକ ଆସୋସିଏସନର ସଭାପତି ସମ୍ମାନୀୟ ସମୀର ଭାଇ, ସମୀର ମହାନ୍ତି, ଏକାମ୍ର ଭୁବନେଶ୍ୱରର ମାନ୍ୟବର ବିଧାୟକ ବାବୁ ସିଂ, ଭୁବନେଶ୍ୱରର ଅନ୍ୟତମ ବିଧାୟକ ପ୍ରାର୍ଥୀ ଏବଂ ଦଳର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମହୋଦୟ, ଏଠି ଉପସ୍ଥିତ ଥିବା ମଞ୍ଚର ଅନ୍ୟ ସମସ୍ତ, ମୋର ପ୍ରଦୀପ ରାଉତରାୟ, ଅର୍ଗାନାଇଜିଂ ସେକ୍ରେଟାରୀ ସିଟି କ୍ଲବ, ମୋର ଭାନୁ ଭାଇ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ପତ୍ରକାର ବନ୍ଧୁ, ସମସ୍ତ ଅଧିକାରୀ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସମସ୍ତ ଭାଇମାନେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏକ ନାଁ ନୁହେଁ, ସେ ଏକ ଅନୁଷ୍ଠାନ। ଆପଣ ସମସ୍ତେ ଜାଣିଛନ୍ତି ଯେ ସଂଘର୍ଷ କରି ଏକ ଅଖ୍ୟାତ ପଲ୍ଲୀରୁ ଜନ୍ମ ନେଇ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ହିସାବରେ ସେ ପରିଗଣିତ ଏବଂ ଶିକ୍ଷାରେ ସେ ଜଣେ MBBS doctor ଥିଲେ। ଡାକ୍ତରୀ ପାସ୍ କଲା ପରେ ଏକ ରାଷ୍ଟ୍ରବାଦୀ ସଂଗଠନ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି। ପରବର୍ତ୍ତୀ ସମୟରେ ଚାଷୀମାନଙ୍କର ନେତୃତ୍ୱ ନେଇ ଦେବଗଡ଼ ଲୋକସଭା ଆସନରୁ ସେ ସାଂସଦ ଜିତିଛନ୍ତି ଏବଂ 13ତମ ଲୋକସଭାରେ ବରିଷ୍ଠ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିଅନ୍ତି। 2000 2003 ସେ ସଡ଼କ ପରିବହନ ଏବଂ କୃଷି ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ସମ୍ଭାଳନ୍ତି। ଆମେ ଓଡ଼ିଶାବାସୀ ତାଙ୍କ ଉପରେ ଏଇଥିପାଇଁ ଖୁସି ଏବଂ ତାଙ୍କୁ ଭଲ ପାଉ ଯେ ସେ ହେଉଛନ୍ତି ଓଡ଼ିଶା ଜନକ, ଓଡ଼ିଶାର ରାଜରାସ୍ତାର ଜନକ। ତାଙ୍କ ସମୟରେ ଓଡ଼ିଶାରେ ବ୍ୟାପକ ରାଜରାସ୍ତା ନିର୍ମାଣ ହେଇପାରିଥିଲା। ସେଥିରୁ ଏଠି ଯୋଉ ରାଜରାସ୍ତାଟି ତିଆରି ହେଇଥିଲା, ସିକ୍ସ ଲେନ୍ ହେଇଥିଲା, ସେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏ ରାସ୍ତାକୁ ତାଙ୍କରି ସମୟରେ ସେ ନିର୍ମିତ କରିଥିଲେ ଏବଂ ସେହିଭଳି କନକତରାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ ବଡ଼ ରାଜରାସ୍ତାକୁ ମଧ୍ୟ ସେ ନେଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାତୀୟ ରାଜପଥର ଉନ୍ନତି ହେଇଥିଲା, ତାଙ୍କରି ସମୟରେ ହେଇଥିଲା। ସେଥିପାଇଁ ଦଳମତ ନିର୍ବିଶେଷରେ ବିଧାନସଭାରେ ତାଙ୍କ ପାଇଁ ଏକ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ ହେଇଥିଲା, ଯାହା ଓଡ଼ିଶା ବିଧାନସଭାରେ ବିରଳ। ଅନ୍ୟ କୌଣସି ରାଜନେତା ପାଇଁ ମିଳିତ ଭାବରେ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଆସେ ନାହିଁ। କିନ୍ତୁ ଓଡ଼ିଶାର ବିକାଶରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ବିଶେଷ କରି କୃଷି ମନ୍ତ୍ରୀ ଥିଲାବେଳେ ବିଭିନ୍ନ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବା ଏବଂ କୃଷିକୁ ଓଡ଼ିଶାରେ ଅଧିକରୁ ଅଧିକ ପ୍ରୟାସ କରିକି କାମ କରିବା ମଧ୍ୟ ସିଏ ଅନ୍ୟତମ ବିନ୍ଧାଣି ଥିଲେ। ଓଡ଼ିଶାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ସୁନାମ ଅଛି, ସେ ସୁନାମକୁ ଆଗକୁ ବଢ଼ାଇବା ପାଇଁ ଆମେ ତାଙ୍କ ସମର୍ଥକ, ତାଙ୍କର ଶୁଭେଚ୍ଛୁ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ତାଙ୍କର ଆବର୍ତ୍ତମାନରେ ତାଙ୍କର ସ୍ମୃତିରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ପାଇଁ ଆଲୋଚନା କରିଥିଲୁ। ମଞ୍ଚରେ ଥିବା ଆମର ପ୍ରିୟ ନେତା ବାବୁ ଭାଇ, ସମୀର ଭାଇ, ଜଗନ୍ନାଥ ଭାଇ ଏବଂ ଆମର ପ୍ରଦୀପ ରାଉତରାୟ ମୋର ବନ୍ଧୁ, ଆମେ ବସି କଥାବାର୍ତ୍ତା ହେଲୁ କେମିତି କେମିତି ଆମେ ମଉସାଙ୍କ ନାଁରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ କରିବା, ଯାହାକି ଆଉ ଟିକେ ଅଧିକ ତାଙ୍କୁ ଆମେ ତାଙ୍କ ସ୍ମୃତିକୁ ମନେ ପକେଇବା। ମାର୍ଚ୍ଚ 17 ହେଉଛି ତାଙ୍କର ଶ୍ରାଦ୍ଧ ଦିବସ। ଏଇ ଶ୍ରାଦ୍ଧ ଦିବସ ଆରମ୍ଭ କରିକି ଆପଣଙ୍କର ଯାହା ସ୍ଥିର ନିଷ୍ପତ୍ତି ହେବ ଡେଟ୍, ସେ ଅନୁସାରେ ଫୁଟବଲ ଟୁର୍ନାମେଣ୍ଟର ଆୟୋଜନ କରାଯିବ। ସେଥିରେ ଆପଣଙ୍କର ସିଟି କ୍ଲବ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ଓଡ଼ିଶା, ଓଡ଼ିଶା ଅଲିମ୍ପିକ ଆସୋସିଏସନ ଏବଂ ଅନ୍ୟାନ୍ୟ କ୍ଲବ ଏ ସମସ୍ତ ଦାୟିତ୍ୱ ନେଇକରି ଏବଂ ମିଳିତ ଭାବରେ ୟାକୁ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। 15 ମାର୍ଚ୍ଚରୁ 23 ମାର୍ଚ୍ଚ ଏକ ତାରିଖ ସ୍ଥିର ହୋଇଛି। ବାକି ବିଷୟରେ ଆମର ଅର୍ଗାନାଇଜିଂ ସେକ୍ରେଟାରୀ, ଅନ୍ୟମାନେ ମଧ୍ୟ ଆପଣମାନଙ୍କୁ ବ୍ରିଫିଂ କରିବେ। କେବଳ ଏତିକି କହିବି, ଜଣେ ଯୋଗଜନ୍ମା ପୁରୁଷ ହିସାବରେ ଓଡ଼ିଶା ବିକାଶରେ ଯେଉଁ ବିନ୍ଧାଣି ସାଜିଥିଲେ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ସ୍ମୃତିରେ ଏ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟକୁ ଆୟୋଜନ କରାଯାଉଛି।
ପ୍ରଥମ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଅଲ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ଏ ପତ୍ରକାର ସମ୍ମିଳନୀକୁ ମୁଁ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ଏ ଡକ୍ଟର ଦେବେନ୍ଦ୍ର ପ୍ରଧାନ ମେମୋରିଆଲ ଟୁର୍ନାମେଣ୍ଟ କମିଟିର ସମସ୍ତ ସଦସ୍ୟ, ବିଧାୟକ ଅଶୋକ ମହାନ୍ତି, ବିଧାୟକ ବାବୁ ସିଂ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଆଉ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ମୋର ବଡ଼ ଭାଇ ସୌମ୍ୟ ରଞ୍ଜନ ପରିଜା ଭାନୁ ଭାଇ ଏବଂ ମୋର ବାମ ପାର୍ଶ୍ୱରେ ବସିଥିବା ଇଏ ଆଥଲେଟିକ୍ ଆସୋସିଏସନ ତଥା ସିଟି କ୍ଲବ ଆଉ ଫୁଟବଲ ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ ସାନ ଭାଇ ପ୍ରଦୀପ ରାଉତରାୟ ଟୁଲୁ, ମୋ ସାମ୍ନାରେ ବସିଥିବା ମୋର ବଡ଼ ଭାଇ ମକୁ ଭାଇ, ଉଜ୍ଜଳ ଭାଇ ଏବଂ ଏଠି ଆସିଥିବା କଟକରୁ ଫୁଟବଲର ଓମେନ୍ ଫୁଟବଲର ସ୍ରଷ୍ଟା ଏବଂ ତଥା ଫୁଟବଲକୁ ନେଇକି ଜୀବନ କାଟିଦେବାର ପ୍ରୟାସ ନେଇଥିବା ବଡ଼ ଭାଇମାନେ ଅଶୋକ ଭାଇ ଏବଂ ଡୁଲୁ ଭାଇ, ଆଜ୍ଞା, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଇଏ ଅଶୋକ ଭାଇ ଆମ ଆଗରେ ଡକ୍ଟର ପ୍ରଧାନଙ୍କ ସମ୍ପର୍କରେ କହିଲେ। ଆମେ ସମସ୍ତେ ଜାଣିଛେ ଡକ୍ଟର ପ୍ରଧାନ ଜଣେ ସରଳ, ଅମାୟିକ ଆଉ ଜମା ପ୍ରଚାର ସର୍ବସ୍ୱ ନଥିଲେ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛୁ, ସେ ପ୍ରଥମ ପାର୍ଟି କେମିତି ବଢିବ ଆଉ ତୁମେ କାର୍ଯ୍ୟକର୍ତ୍ତା କେମିତି ବଢିବ ସେ କହୁଥିଲେ, ଆଉ ତାଙ୍କ ପ୍ରକୃତ ମଧ୍ୟ ସେଇଆ ଥିଲା। ଆଉ ଯଦି ବିକାଶର କଥାକୁ ଦେଖିବା, ଆମେ ଜାଣିବା ଯେ ରାଜପଥର ମନ୍ତ୍ରୀ ହେବା ଏବଂ ସେ ସମୟରେ କଟକ, ଭୁବନେଶ୍ୱର, ପୁରୀ ଯେଉଁଭଳି ଭାବରେ ଓଡ଼ିଶାର 1600 କିଲୋମିଟର ରାସ୍ତା ଥିଲା ଏବଂ ଡକ୍ଟର ପ୍ରଧାନ ଅବଧି କମ୍ 2 ବର୍ଷ ଭିତରେ ଆଉ 1632 କିଲୋମିଟର ରାସ୍ତାର ସେ ଫାଉଣ୍ଡେସନ ଦେଇଥିଲେ। ଏବଂ ଯାହା ଆମେ ପର ମୁହୂର୍ତ୍ତରେ ଆମେ ସେ ସ୍ୱର୍ଣ୍ଣ ଚତୁର୍ଭୁଜ ନାଁ ହଉ କି ଅନେକ ରାସ୍ତା ଆମେ ଦେଖୁଛେ, ଆଜି ମଧ୍ୟ ସେ ରାସ୍ତାର ବିପ୍ଳବ ଯଦି ହେଇଥିଲା, ତାଙ୍କ ସମୟରେ ହେଇଥିଲା। ସେଇଭଳି କୃଷି ବିଷୟରେ ମଧ୍ୟ ଆଜି ଯେତେ ଜିଲ୍ଲାରେ ଆମେ କୃଷି ବିକାଶ କେନ୍ଦ୍ର ଦେଖୁଛେ, ଭାରତ ସରକାରଙ୍କର ସଂସ୍ଥା ଏଠି ନଥିଲା, ଗୋଟିଏ ଥିଲା ଓୟୁଟି ଭିତରେ, ତାକୁ 30ଟି ଜିଲ୍ଲାରେ 30ଟି କୃଷି ବିକାଶ କେନ୍ଦ୍ର କରିଥିଲେ। ଆଜି ଏ ଟୁର୍ନାମେଣ୍ଟ ତାଙ୍କ ନାଁରେ ପ୍ରଥମ ଶ୍ରାଦ୍ଧବାର୍ଷିକ ହେଉଛି। ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କୁ ଭଲ ପାଉଥିବା ଅନେକ କାର୍ଯ୍ୟକର୍ତ୍ତା ଅନେକ କାର୍ଯ୍ୟକ୍ରମ କେହି କାହାକୁ କହିନାହିଁ, କରିଯାଉଛନ୍ତି। ଯୋଉଠି ଅଶୋକ ମହାନ୍ତି ବିଧାୟକ, ତାଙ୍କର ଛାତ୍ର ଜୀବନ ସେ ଏଠି ପଢୁଥିଲେ ନୂଆପଲ୍ଲୀରେ, ତେଣୁ ତାଙ୍କର ସମ୍ପର୍କ ଅଛି ସେଠି। ମନ ସେ ହେଲା ଏଇଭଳି ରୂପେ ନିଜେ ମଧ୍ୟ ଅନୁଗୁଳ ଜିଲ୍ଲାରେ ମୁଁ ଖବରକାଗଜ ଦେଖୁଛି, କ୍ରିକେଟ ମ୍ୟାଚ୍ ଚାଲିଛି, କୋଉଠି ଭଲି ଚାଲିଛି, କୋଉଠି ଫୁଟବଲ ଚାଲିଛି। ଆର ଅର୍ଥ ହଉଛି ଡକ୍ଟର ପ୍ରଧାନଙ୍କୁ ମାଧ୍ୟମରେ ତାଙ୍କ ଆବର୍ତ୍ତମାନରେ ତାଙ୍କ ସମ୍ପର୍କରେ କିଛି ଚିନ୍ତା କରିବା ଏବଂ ଯୁବକମାନଙ୍କୁ ଖେଳ ମାଧ୍ୟମରେ ଯୋଡ଼ି ରଖିବା।
ପରବର୍ତ୍ତୀ ମୁଁ ଅନୁରୋଧ କରୁଛି ଜଗନ୍ନାଥ ପ୍ରଧାନ, ଯିଏକି ମିଡିଲ କନଷ୍ଟିଟ୍ୟୁସନ ବିଜେପି ଲିଡର ଏବଂ ସିଟି କ୍ଲବର ଜଣେ ଉପଦେଷ୍ଟା, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଦୁଇ ପଦ ସଂକ୍ଷିପ୍ତ ଦୁଇ ପଦ ରଖିବେ।
ଆମ ପାଇଁ ଏକ ଖୁସିର ଦିନ। ଆମେ ସମସ୍ତେ ଜାଣିଛେ, ଆମର ଦିବଂଗତ ନେତା ତଥା ଓଡ଼ିଶା ଜନମାନସର ସବୁଠୁ ପ୍ରିୟ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ମଧ୍ୟ ପ୍ରଥମରୁ ଥିଲେ। ତାଙ୍କ ନେତୃତ୍ୱରେ ବଳିଷ୍ଠ ଏବଂ ଶକ୍ତିଶାଳୀ ହେଇ ଆଜି ଯଦି ସରକାର ବନିଛି, ତାହା ହିଁ ସମ୍ଭବ ହେଇପାରିଛି ତାଙ୍କ ନେତୃତ୍ୱ ଯୋଗୁଁ। ଆମେ ସମସ୍ତେ ଜାଣିଛେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେ ଯେଉଁଭଳି ଭାବରେ ଗ୍ରାସ ରୁଟ୍ରେ, ସେ ଜଣେ ଡକ୍ଟର ଥିଲେ ମଧ୍ୟ ତାଙ୍କର ପେସା ଛାଡ଼ି ରାଜନୀତି କ୍ଷେତ୍ରରେ ଯେଉଁଭଳି ଭାବରେ ପହଞ୍ଚିଲେ ଏବଂ ରାଜନୀତିକୁ ଯୋଉ ଦୃଷ୍ଟିରୁ ସେ ସଂଗଠିତ କଲେ ଭାରତୀୟ ଜନତା ପାର୍ଟିକୁ, ତଳସ୍ତରର କାର୍ଯ୍ୟକର୍ତ୍ତାକୁ ଆଗକୁ ଆଣିବା ଯୋଉ ପ୍ରୋତ୍ସାହନ ଥିଲା, ଆମମାନଙ୍କୁ ମଧ୍ୟ ସେ ବହୁତ ଉତ୍ସାହିତ କରିଛନ୍ତି ସବୁବେଳେ। ମୋ କଥା ମୋର ମନେ ପଡୁଛି, ଗୋଟେ କଥା କହିଥିଲେ, ବାଡ଼ି ଯୋଉଠି ହଜେଇବ ସେଇଠି ବାଡ଼ି ମିଳେ, ବାଡ଼ିକି ସେଇଠି ଖୋଜିବ, ବାଡ଼ି ଅନ୍ୟତ୍ର ଖୋଜିଲେ ମିଳେ ନାହିଁ।
ଖୋଜିବ।
ଇଏ ବଡ଼ ବହୁତ ପ୍ରେରଣାଦାୟୀ କଥା ଥିଲା ତାଙ୍କର। ତେଣୁ ଆମମାନଙ୍କୁ କାର୍ଯ୍ୟ କରିବାର ଶୈଳୀ ସେ ଏଇ ମାତ୍ରା ଏଇ ଭାବରେ ବୁଝଉଥିଲେ। ତେଣୁ ଯେତେ କଷ୍ଟ କରିବା କଥା, ଯୋଉଠି ରହିଛି ସେଇଠି କଷ୍ଟ କର, ସେଇଠି ସବୁ ମିଳିବ। ତାର ଅର୍ଥ ହଉଛି ସେଇଠି ସବୁ ମିଳିବ। ଭାରତୀୟ ଜନତା ପାର୍ଟି ଏଭଳି ଦଳ, ଏଥିରେ ସବୁ କିଛି ମିଳିପାରିବ, ଏଥିରେ ଅସମ୍ଭବ କିଛି ନଥାଏ। ତେଣୁ ଆଜିକାଲି ଦେଖୁଥିବେ ସବୁ ପ୍ରକାର ସବୁ ଜିନିଷକୁ କୋଉ ନେତୃତ୍ୱ ଆସିକି ଆଜି ନେତୃତ୍ୱ ନେଇପାରୁଛନ୍ତି, ଯୋଉଟା ଆମେ ଭାବି ପାରୁନେ, ଚିନ୍ତା କରିପାରୁନେ, ସେମାନେ ଆସିକି ବି ନେତୃତ୍ୱ ନେଉଛନ୍ତି। ତେଣୁ ଏଭଳିଆ ଦଳ ସେ ନେତୃତ୍ୱ ନେଇକି ଆମମାନଙ୍କୁ ପ୍ରେରିତ କରୁଥିଲେ ଏଇଭଳି କଥା କହିକି। ତେଣୁ ସିଏ ସବୁ ପ୍ରକାର ଖେଳକୁ ମଧ୍ୟ ସେ ଅତି ଆତ୍ମୀୟତାର ସହିତ ଏ କଥାକୁ ନେଉଥିଲେ। ଖେଳ ମାଧ୍ୟମରେ ମଧ୍ୟ ବନ୍ଧୁତ୍ୱ ସୃଷ୍ଟି ହୁଏ ଏବଂ ଗୋଟେ ଭାଇଚାରା ସୃଷ୍ଟି ହୁଏ ଏବଂ ସଂଗଠନ ମଜବୁତ ହୁଏ। ଏ କଥାକୁ ମଧ୍ୟ ଆମକୁ ଉତ୍ସାହିତ କରୁଥିଲେ କହିକି ତାଙ୍କର କଥା ମାଧ୍ୟମରେ। ତେଣୁ ତାଙ୍କର ଖେଳ ପ୍ରତି କେତେ ଆଦର ସ୍ନେହ ଥିଲା, ଏଥିରୁ ଆମେ ଜାଣିବୁ। ମାର୍ଚ୍ଚ 15ରୁ 22 ଇଏ ଲଗାତାର ଭାବରେ ଆମର ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଫୁଟବଲ ଏକାଡେମୀରେ ଆୟୋଜିତ କରାଯିବ ଖେଳ ଏବଂ ଭବ୍ୟ ଦିବ୍ୟ ଭାବରେ ଏକୁ ପାଳନ କରାଯିବା ପାଇଁକି ନିଷ୍ପତ୍ତି ହେଇଛି। ତେଣୁ ଆମେମାନେ ସେଥିରେ ସାମିଲ ଅଛୁ। ନିଶ୍ଚିତ ରୂପେ ଆମର ଗର୍ବର କଥା, ଆମ ପାଖରେ ଅଲିମ୍ପିକ ଆସୋସିଏସନର ସଭାପତି ସମୀର ଭାଇ, ସମୀର ମହାନ୍ତି ମହୋଦୟ, ତାଙ୍କର ଉପସ୍ଥିତିଟା ଆମକୁ ଆହୁରି ଉତ୍ସାହିତ କରୁଛି। ଆମ ପାଖରେ ଅଶୋକ ଭାଇ, ଯିଏକି ପାଲଲହଡ଼ାର ବିଧାୟକ, ସେ ଅଞ୍ଚଳର ଯୋଉଠିକି ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଅଞ୍ଚଳର ଯେତେବେଳେ ଥିଲେ, ସାଂସଦ ଥିଲେ, ସେ ଅଞ୍ଚଳ ତାଙ୍କରି ଅଞ୍ଚଳ ଭିତରେ ଯାଉଛି। ସେଥିପାଇଁ ସିଏ ତାଙ୍କର ଉପସ୍ଥିତି ଏଠି, ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି ଏ ଖେଳକୁ ଆୟୋଜିତ କରିବାରେ। ବାବୁ ସିଂ, ଆମେ ସମସ୍ତେ ସଦା ସର୍ବଦା ଆମମାନଙ୍କ ଗହଣରେ ସବୁବେଳେ ରୁହନ୍ତି, ଉତ୍ସାହିତ କରନ୍ତି, ସିଏ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଆଉ ଭାନୁ ଭାଇ, ସିଏ ତ ତାଙ୍କ ବିଷୟରେ ଆମେ କଣ ଜାଣିବୁ କହିବା, ସିଏ ପ୍ରୋତ୍ସାହିତ କରୁଛନ୍ତି ଏବଂ ଏମିତି ମଧ୍ୟ ପେସାଦାର ଖେଳାଳି ମଧ୍ୟ ତିଆରି କରିଛନ୍ତି, ଯାହାକି ଆଜି ସାରା ଓଡ଼ିଶା ବି ସାରା ଭାରତ ବର୍ଷରେ ନାଁ କରିଛନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ହଜାର ହଜାର ଏଇ ଖେଳ ମାଧ୍ୟମରେ ପିଲାମାନଙ୍କୁ ସେ ଚାକିରି ଦେଇଛନ୍ତି। ସିଏ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି ଆହୁରି ମହାନୁଭବ ମାନେ ଅଛନ୍ତି। କାହା ନାଁ କହିବି, ତେଣୁ ଏଠି ତାଙ୍କର ଉପସ୍ଥିତି ଯାଇ କହୁଛି, ଏ ଖେଳ କୋଉଭଳି ଭାବରେ ଚାଲିବ ଏବଂ କେତେ ଭବ୍ୟ ଦିବ୍ୟ ହବ, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ।
ନମସ୍କାର। ଯାହା ମଞ୍ଚ ଉପର ମାନେ କହିଲେ, ମୁଁ ସେ କଥାକୁ ପୂର୍ଣ୍ଣ ସମର୍ଥନ କରୁଛି। ଭଲ ଭାବରେ ଟୁର୍ନାମେଣ୍ଟ ପଦକରେ ସାର୍।
ଆଜ୍ଞା।
ବୃନ୍ଦ ଆଉ ସମ୍ମୁଖରେ ଥିବା ଭାଇଜି, ପ୍ରେସ୍ ଓ ମିଡ଼ିଆ ଭାଇ, ମୋତେ ଦିଆହେଇଛି ବ୍ରାଣ୍ଡ ଆମ୍ବାସଡର ଡିକ୍ଲେୟାର କରିବାକୁ। ଏ ଖେଳର ବ୍ରାଣ୍ଡ ଆମ୍ବାସଡର ହେଲେ ଆମର ସେ ଆର୍.ପି. ସିଂ, ଯାହାକୁ ଟୁଟୁ ବୋଲି ସମସ୍ତେ ଜାଣିଛନ୍ତି। ସେ ଇଣ୍ଡିଆର ସିନିୟର ଦଳର ପ୍ଲେୟାର ଥିଲେ। ସେ ଆଜି ଆସିପାରିଲେନି, ତାଙ୍କର କିଛି ଜରୁରୀ କାମ ପଡ଼ିଲା, ତାହେଲେ ସେ ଆସିବାର ଥିଲା, ସେ ଆସିପାରିଲେନି। ସେଥିପାଇଁ ସେ ଦୁଃଖ ପ୍ରକାଶ କରିକି ଜଣାଇଛନ୍ତି। ତାପରେ ହେଲା ଏ ଆମେ ଯୋଉ ଏଇ ଟୁର୍ନାମେଣ୍ଟ କରୁଛୁ, ଏଥିରେ 8ଟି ଟିମ୍ ଯୋଉ ପାର୍ଟିସିପେଟ୍ ନେଇଛନ୍ତି ଓଡ଼ିଶାରୁ ବସି ବାସିକି ଯୋଉ 8ଟି ଟିମ୍, ସେ ହେଲେ ପ୍ରଥମେ କିଶୋର କ୍ଲବ ଭୁବନେଶ୍ୱର, ଦୁଇରେ ହେଲା ମଙ୍ଗଳା କ୍ଲବ କଟକ, ତିନିରେ ସମ୍ବଲପୁର ଫୁଟବଲ ଏକାଡେମୀ, ଚାରିରେ ହେଲା ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ, ତାପରେ ହେଲା ୟୁନାଇଟେଡ୍ କ୍ଲବ ବରଗଡ଼, ହରିପ୍ଲାସ ବାଲେଶ୍ୱର, ରାଉରକେଲା ରେଡ୍। ଏଇ 8ଟି ଟିମ୍ ଏଥିରେ ଅଂଶଗ୍ରହଣ କରିছে। ଆଉ ଗୋଟେ ରାଧାରମଣ କ୍ଲବ କଟକ।
ପୁରସ୍କାର ରାଶି?
ପୁରସ୍କାର ରାଶି ଆମର ସେକ୍ରେଟାରୀ।
ପୁରସ୍କାର ରାଶି ବାବଦରେ ଆମେ ଏଟାକୁ ୟା ପରେ ଯୋଉ ପ୍ରେସ୍ ମିଟ୍ ହେବ, ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦିଆଯିବ।